ଏଏସ୍ଓ ପରୀକ୍ଷା ମୂଲ୍ୟାୟନକୁ ନେଇ ହାଇକୋର୍ଟରେ ମାମଲା। ଓପିଏସ୍ସିକୁ ଆବେଦନର ନକଲ ଦେବାକୁ ନିର୍ଦ୍ଦେଶ। ଆସନ୍ତା 2 ତାରିଖ ପରବର୍ତ୍ତୀ ଶୁଣାଣି। ସବଜେକ୍ଟ ୱାଇଜ୍ କ୍ୱାଲିଫାଇଂ ମାର୍କକୁ ନେଇ ଆପତ୍ତି ଉଠାଇଲେ ଆବେଦନକାରୀ। ପୂର୍ବ ପଦ୍ଧତି ଅନୁସାରେ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଆବେଦନ। ବର୍ତ୍ତମାନ ଯାହା ବଡ଼ ଖବର, ଏଏସ୍ଓ ପରୀକ୍ଷା ମୂଲ୍ୟାୟନକୁ ନେଇ ହାଇକୋର୍ଟରେ ଏ ବାବଦରେ ମାମଲା। ଓପିଏସ୍ସିକୁ ଆବେଦନର ନକଲ ଦେବାକୁ ନିର୍ଦ୍ଦେଶ। ଆସନ୍ତା 2 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି। ସବଜେକ୍ଟ ୱାଇଜ୍ କ୍ୱାଲିଫାଇଂ ମାର୍କକୁ ନେଇ ଆପତ୍ତି ଉଠାଇଲେ ଆବେଦନକାରୀ। ପୂର୍ବ ପଦ୍ଧତି ଅନୁସାରେ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଆବେଦନ। ଏଏସ୍ଓ ପରୀକ୍ଷା ହାଇକୋର୍ଟରେ ପୁଣି ଏ ପ୍ରସଙ୍ଗିତ ମାମଲା ପହଞ୍ଚିଛି। ଏଏସ୍ଓ ପରୀକ୍ଷା ମୂଲ୍ୟାୟନକୁ ନେଇକି ଏ ପ୍ରସଙ୍ଗ ହାଇକୋର୍ଟରେ ଯେତେବେଳେ ପହଞ୍ଚିଛି, ଯାହା ଆବେଦନ କରାଯାଇଛି, ଓପିଏସ୍ସିକୁ ଆବେଦନ ନକଲ ଦେବାକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 2ରେ ମାମଲାର ପରବର୍ତ୍ତୀ ଶୁଣାଣି, ତାପରେ ସମସ୍ତଙ୍କର ନଜର ରହୁଛି। ସବଜେକ୍ଟ ୱାଇଜ୍ କ୍ୱାଲିଫାଇଂ ମାର୍କକୁ ନେଇ ଆପତ୍ତି ଉଠାଇଛନ୍ତି କିଛି ଆବେଦନକାରୀ। ପୂର୍ବ ପଦ୍ଧତି ଅନୁସାରେ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଆବେଦନ।